ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କ'ଣ। ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି
କଣ ହେଇଛି କହୁନାହାନ୍ତି?
ପାଣି ଘର ଉପରେ କାର ଆଫେକ୍ଟ? ପାଣି ଘର ଉପରେ କାର ଆଫେକ୍ଟ?
3 ଦିନ ହେଇଗଲା ପାଣି ଭିତରେ ରହିଛୁ। ଆଉ ଖାଇବା ପିଇବାକୁ ନାହିଁ, ଚୁଲି ନାହିଁ, ଘର ଦ୍ୱାର ସବୁ ପାଣି ପଶିଛି, ଘରେ ଶୋଇ ବସି ପାରୁନୁ। ଆଉ ବଡ଼ କଷ୍ଟରେ ଆମେ ସାର ଅଛୁ। ବୁଝିଲେ, ଏପର୍ଯ୍ୟନ୍ତ ଆମ ପେଟକୁ ପାଣି ଯାଇନି। କେଉଁଠି ରାନ୍ଧି ଖାଇମୁ, ରୋଷେଇ କରି କେଉଁଠି ଖାଇମୁ? ଚୁଲି ନାହିଁ, ଜାଳ ନାହିଁ, ଘରେ ଶୋଇପାରୁନୁ। କାଲି ହେଇ କ'ଣ କାମୁଡ଼ି ପକେଇଛି ସାର୍ ହାତକୁ, ସେ ଯେଉଁ ନର୍ଦ୍ଦମାରେ ଶୋଇଛୁ ଅଖା ବିଛେଇକି। ଏଇଭଳିଆ ସାର୍ କଷ୍ଟ ଆମେ ଭୋଗ କରୁ।
ସାପ ବେଗ ବି ଘରେ ପଶୁଛନ୍ତି?
ସାପ ବେଙ୍ଗ ଘରେ ପଶୁଛନ୍ତି, ଘରରେ ଏଇ ଅବସ୍ଥା ସବୁ ତ ଆପଣ ଦେଖୁଛନ୍ତି, ଆଉ କ'ଣ?
କିଛି ମଧ୍ୟ ମୁଁ ଭଲରେ ରହିପାରୁନି। ଆଜି ମଧ୍ୟ ପାଣି ପଶିଗଲା, ଆଜି 4 ଦିନ ହେଇଗଲା, 3-4 ଦିନ ଏଇଭଳିଆ ଅବସ୍ଥା ଅଛି।
ଦେହ ପା କେମିତି ଅଛି?
ନା, ଦେହ ପା ବି ଆଉ କିଛି ନାହିଁ ତ, ମୁଁ ପାଉନି।
କିଛି ଖାଉନାହାନ୍ତି। 3 ଦିନ ହେଲା କିଛି ମାନେ କେହି ଗୋଟେ ପ୍ରଶାସନ ଭାବରେ କେହି ଆସୁନାହାନ୍ତି ଆମ ଘରକୁ। ତାପରେ କୌଣସି ଲୋକ ଆସିକି ଆମ ଘରକୁ ଦେଖୁନାହାନ୍ତି, କୌଣସି ସାହାଯ୍ୟ ଆମେ ପାଉନୁ। ବଡ଼ ହଇରାଣ ହେଉଛୁ ତିନି ତିନିଟା ଛୁଆଙ୍କୁ ଧରିକି। ମୁଁ ଜଣଙ୍କ ଘରେ ଯାଇକି ରହିଥିଲି, ଟିକେ ପାଣି କମିଲା ଯେମିତି ମୁଁ ଆସିକି ପହଞ୍ଚିଲି। ଆସିକି ଛୁଆଙ୍କୁ ଇଏ କରିଛି। ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ। ଆମ ଚୁଲିରେ ପାଣି ପଶିଯାଇଛି, କିଛି ନାହିଁ, ଆମେ ଖାଇ ପିଇ ପାରୁନୁ। ଆମେ ବହୁତ ହଇରାଣରେ ଆମେ ରହିଛୁ।
ହଇରାଣ ସାର୍, ଯାଇପାରୁନୁ, ରାସ୍ତାକୁ ବାହାରି ପାରୁନୁ, ବହୁତ ହଇରାଣ। ଟିକେ ସାହାଯ୍ୟ କରନ୍ତୁ, ଦେଖନ୍ତୁ। ପ୍ରଶାସନ ତ ଅନଉନାହାନ୍ତି, ଆମେ କ'ଣ କରିବୁ? ବହୁତ ହଇରାଣ ଅଛନ୍ତି।
କେହି ଏପର୍ଯ୍ୟନ୍ତ ବିଡ଼ିଓ କି ତହସିଲଦାର କି?
ନା ସାର୍, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଦେଖିବା ଦରକାର ନା କେମିତି ଅଛନ୍ତି। କିଛି ନଦେଲେ ନାହିଁ ତ ଦେଖନ୍ତୁ ଆମେ କେମିତି ଅବସ୍ଥାରେ ଅଛନ୍ତି। ଛୋଟ ଛୁଆ, ସାପ ବେଙ୍ଗ ଘର, କେମିତି କରିମୁ?
ହଁ, ସେଇଆ ବା, କ'ଣ କରିବେ ଆଉ? 5 ଦିନ ହେଲା କୋଉ ପାର୍ଲିଆମେଣ୍ଟ ଚାଲିଛି? ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ପାର୍ଲାମେଣ୍ଟ ଲୋକ କ'ଣ ଅସୁବିଧା ଅଛି?
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି କଣ ହେଇନାହିଁ?
କଣ ହେଇଛି କହୁନାହାନ୍ତି?
କଣ କଣ ହେଇନାହିଁ କହୁନାହାନ୍ତି?
ପାର୍ଲାମେଣ୍ଟ
କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ
କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ କେତେ ଲୋକ ହାଉତାସ ହେଇଥିଲେ।
ପାର୍ଲାମେଣ୍ଟ ବନ୍ଦ କରନ୍ତୁ। ତା ସହିତ ଛାଡ଼ିକି ଆମେ
ଆପଣଙ୍କର ପାର୍ଲାମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ହଁ, ଯୋଉ ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ମହାନଦୀ ଜଳ ବିବାଦ ପ୍ରକଳ୍ପ, ସେ ମିଟିଂଟା ସେ ଯାଇଥିଲା।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? Disturbance ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସେ ତାକୁ କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ
ଆପଣ ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି।
ଆପଣ ଆସନ୍ତୁ।
ଗୋଖାଦ୍ୟ ଆସି ପହଞ୍ଚିଗଲାଣି।
ଏବେ ଦେବେ ଚାଲନ୍ତୁ, ଏବେ ଗୋଖାଦ୍ୟ ଦେବେ ଚାଲନ୍ତୁ।
ଗୋଖାଦ୍ୟ ଆସିଯାଇଛି, ପଚାରିଲେ କଲେକ୍ଟର।